ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଲୋକଙ୍କ ପାଖରେ ଏହାର ସଠିକ୍ ରୂପରେଖ ପହଞ୍ଚାଇବା ପାଇଁ ଓଡିଶା ଜୀବିକା ମିଶନ ବିଭିନ୍ନ ଢଙ୍ଗରେ ସଚେତନତା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ତେବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓଡିଶା ଜୀବିକା ମିଶନ ଆନୁକୂଲ୍ୟରେ ଚଳିତ ବର୍ଷ କରାଯାଇଥିବା ପୋଷଣ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଅଭିନବ ଉପାୟରେ ସଚେତନତା କରାଯାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଆଜି ଏହି କାଲିମେଳା ବ୍ଲକର ଏମ୍ବିପି 79 ଗ୍ରାମ ବ୍ୟାଙ୍କର ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା, ଏମ୍ବିକେ ଅଞ୍ଜଳି ମାଖା ଏବଂ ସିଆର୍ସି ମାନେ ଗ୍ରାମ ଗ୍ରାମ ବୁଲି ମହିଳା ଏସ୍ଏଚ୍ଜି ଏବଂ ଗ୍ରାମବାସୀମାନଙ୍କୁ କିପରି ବ୍ୟାଙ୍କ ମାଧ୍ୟମରେ ଖାତା ଖୋଲିବେ ଏବଂ ବୀମା କରିବା ସହ ଋଣ ନେଇ ସ୍ୱାବଲମ୍ବୀ ହେବେ ବୋଲି ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଲାଛିପେଟା ଗ୍ରାମରେ ୟୁଜିବି ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା ନିଜ ରଚିତ ଗୀତ ମାଧ୍ୟମରେ ନିଜର ସୁମଧୁର କଣ୍ଠରେ ମହିଳାମାନଙ୍କ ପାଇଁ ନିଜେ ରଚନା କରିଥିବା କୌତୁକିଆ ଗୀତ ଗାଇ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ମାଢ଼ିକ ଦାୟିତ୍ୱକୁ ନେଇ ଏକାଧିକ ଗୀତ ରଚନା କରି ଗ୍ରାମାଞ୍ଚଳର ମହିଳାଙ୍କୁ ସଚେତନ କରିବା ପାଇଁ ସୁପ୍ରିୟା ବିଭିନ୍ନ ବୈଠକରେ ଏହି ଗୀତ ଗାଇ ଶୁଣାଉଥିବା ଦେଖିବାକୁ ମିଳୁଛି। ଓଡିଶା ଜୀବିକା ମିଶନର ଏହି ସବୁ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଏଇଟା ବ୍ୟାଙ୍କର ସୁବିଧା ଏ ଗାଁର ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କୁ ବ୍ୟାଙ୍କର ପ୍ରତ୍ୟେକ ସୁବିଧା ବିଷୟରେ ଅବଗତ କରିବା ପାଇଁ ଓଡିଶା ଜୀବିକା ମିଶନର ପ୍ରୟାସ। କେମିତି ବ୍ୟାଙ୍କରେ ଖାତା ଖୋଲିବେ, ବ୍ୟାଙ୍କର ଋଣ ସୁବିଧା ପାଇବେ, ଇନ୍ସୁରାନ୍ସ ପାଇବେ, ସେ ବିଷୟରେ ଆର୍ଥିକ ସାକ୍ଷରତା ଅଭିଯାନ କରାଯାଇଛି।
ଗାଁ ଲଛିପେଟା। ଏମ୍ବିକେ ଦିଦିମାନେ ଆସିକି ସମସ୍ତେ ଆମକୁ ବୁଝେଇଲେ, ଆକାଉଣ୍ଟ ନମ୍ବର ଖୋଲିବା ପାଇଁ କହିଲେ।
ସେଇଠି ଗାଁ ଗାଁ ବୁଲିକି ଆମେ ସବୁ ଅବଗତ କରାଉଛୁ।
କେତେଟା ଖଣ୍ଡ ଗାଁ ବୁଲିଲେଣି?
ଆମେ ସବୁ ପାଖାପାଖି ସବୁ ଭିତର ଗାଁ, ଲସିପେଟା, ଟାଣ୍ଡାବାଇ, ଆମର ସବୁ ଭିତରେ ଭିତରେ ଗାଁକୁ ବୁଲିକି ସବୁ ଏସ୍ଏଚ୍ଜି ମାନଙ୍କୁ ସବୁ ଗୋଟେ ଜାଗାରେ କରେଇକି କହୁଛୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।